କାହାକୁ ବେଶୀ ଗେଲ କରନ୍ତି
ମତେ।
ମତେ। ପ୍ରମାଣ।
ହଁ, ହ୍ୟାଲୋ, ମୁଁ ପ୍ରମାଣ ଦେଇ ଦଉଛି।
ହାଏ।
Love you both.
ମତେ।
ଏନେ ଚେଞ୍ଜ ହେଇଗଲା, ଦି ଜଣଙ୍କୁ ଇକ୍ୱାଲ।
ଆଚ୍ଛା, ତମ ଦି ଜଣଙ୍କ ଭିତରୁ କିଏ ସବୁଠୁ ଭଲ ପିଲା, ସୁନା ପିଲା କିଏ?
ମୁଁ।
ମୁଁ।
ତମେ ମାନେ ଜଣେ କିଏ ହାତ ଟେକ, ଜଣେ
ମୁଁ।
ମୁଁ।
କିଏ ବେଶୀ, କିଏ କମ?
ମୁଁ। ମୁଁ।
କିଏ ବେଶୀ, କିଏ
ମୁଁ।
ମୁଁ ବେଶୀ।
ମୁଁ ବେଶୀ।
କମ କିଏ?
ଇଏ।
ନାଇଁ।
ଆଚ୍ଛା, ଇଏ କଣ କରେ ସୁଟିଂ ସେଟରେ ଯାଇକି?
ତମେ।
ବହୁତ ବଦମାସି କରେ।
କଣ, କାହା ସାଙ୍ଗେ?
କାହା ସାଙ୍ଗେ ଯିଏ ବି ଥାନ୍ତି ସବୁ, ଯେମିତିକି ଡାଇରେକ୍ଟର ସାର୍ଙ୍କ ସହିତ ବି ବଦମାସି କରେ ସେ।
କଣ ସେ ବଦମାସି କଣ କରେ?
ସମସ୍ତଙ୍କ ସହିତ ଲାଗେ, ଚୁଟି ଟାଣେ ସମସ୍ତଙ୍କ ସହିତ।
ହଁ, ମୁଁ ଚୁଟି ଟାଣିଛି।
ହଁ, ଟାଣ ତମେ।
ଆରେ, ତମେ ଚୁଟି ଟାଣିଛ, ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ତମ ସାଥୀ। କଣ ତାଙ୍କ ନାଁ କଣ?
ପିହୁ।
କଣ ନାଁ କଣ?
ପିହୁ।
ସାଇ ସୃଷ୍ଟି ନାୟକ।
ହଁ, ପିହୁ।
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 ଇଏ ତମ ନାଁ କଣ?
ମୋ ନାଁ ଦୀକ୍ଷା।
ଆଚ୍ଛା, ତାଙ୍କ ନାଁ କଣ?
ଦୀକ୍ଷା।
ଦୀକ୍ଷା ତ ତା ନାଁ। ତମେ ଗେଲରେ କି ସ୍ନେହରେ ତାଙ୍କୁ କଣ ଡାକ?
ମୁଁ ତାଙ୍କୁ ଇସିତା ଡାକେ।
ଇସିତା ଡାକ। ଆଚ୍ଛା, ତମ ଭିତରୁ ଭଲ ଆକ୍ଟିଂ କିଏ କରିପାରିବ?
ତତେ ମୁଁ କୁନି ଡାକି।
ମୁଁ କରେ।
ତମେ ଆକ୍ଟିଂ କରିପାରିବ?
ହଁ।
ଆଚ୍ଛା, ଅନୁଭବ ଭାଇ ବାପା ହେଲା, ତମ ବାପା ତ ଅନୁଭବ ଭାଇ?
ହଁ।
ବାପାଙ୍କର
ନାଇଁ, ସେଟା କ୍ଲିୟର କରନି।
ଆଚ୍ଛା, ଠିକ ଅଛି। କିଏ ଅନୁଭବ ଭାଇଙ୍କ ସହିତ କିଏ ବେଶୀ ନିଜର? କାହାକୁ ଅନୁଭବ ଭାଇ ବେଶୀ ଭଲ ପାଆନ୍ତି?
ମତେ।
ମତେ।
ଭଲ ପାଆନ୍ତି?
ମତେ ତ ବହୁତ ଭଲ ପାଆନ୍ତି।
ଆଚ୍ଛା, କିଏ ତମକୁ ଭଲ ପାଆନ୍ତି?
ମତେ।
ମତେ ବେଶୀ ଭଲ ପାଆନ୍ତି।
Camera camera.
ମତେ ତ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି ତମଠୁ ଅଧିକ।
ଆଚ୍ଛା, କାହା ଡାକରେ ଅନୁଭବ ଭାଇ ଆସିବେ?
ନାଇଁ, ଜାଣିଛୁ।
ମୋ ଦରକାର।
ମୋ ଡାକରେ। ମୋ ଡାକରେ। ମୁଁ ଯେତେବେଳେ କଟକ ଥିଲି ଫାର୍ଷ୍ଟ ଫିଲ୍ମରେ, ସେତେବେଳେ ମତେ ଢେର ସାରା ଚକୋଲେଟ୍ ଦେଇଥିଲେ।
ମତେ ବି ଦେଇଥିଲେ ହେଲା।
ଅଧିକ କାହାକୁ ଦେଇଥିଲେ?
ମତେ ଦେଇଥିଲେ।
ମତେ ଦେଇଥିଲେ।
ତମକୁ?
ତତେ ତମେ ଏତିକି ଦେଇଥିଲେ, ଗୋଟାଏ ଦେଇଥିଲେ, ମତେ 10ଟା ଦେଇଥିଲେ।
ମତେ ଅଧିକ ଦେଇଥିଲେ। ନାଇଁ, ମତେ ଗୋଟେ ଦେଇନଥିଲେ, ମତେ ପୁରା ଜରିର ଦେଇଥିଲେ।
ମତେ 10ଟା ଦେଇଥିଲେ। ମତେ ଗୋଟେ ଡବାରେ ଦେଇଥିଲେ।
ଆଚ୍ଛା,
ହଁ ତ, ତତେ 10 ଟୋକି ଦେଇଥିବେ ଆଉ।
ମତେ ବା ଗୋଟେ ବଡ ଡବାରେ ଦେଇଥିଲେ।
କାହାକୁ ବେଶୀ ଗେଲ କରନ୍ତି
ମତେ।
ମତେ। ପ୍ରମାଣ।
ହାଇ, ହ୍ୟାଲୋ, ହଁ, ହ୍ୟାଲୋ, ମୁଁ ପ୍ରମାଣ ଦେଇ ଦଉଛି।
ହାଏ।
Love you both.
ମତେ।
ମତେ।
ଏନେ ଚେଞ୍ଜ ହେଇଗଲା, ଦି ଜଣଙ୍କୁ ଇକ୍ୱାଲ। ନାଇଁ, ସେକେଣ୍ଡ ଟାଇମ୍ ଦି ଜଣଙ୍କୁ ଫର୍ଷ୍ଟ ମିଳିଛି।
ଫାର୍ଷ୍ଟ ମତେ।
ମତେ ଫାଷ୍ଟ ମିଳିଛି।
ମତେ ଫାର୍ଷ୍ଟ ମିଳିଛି।
ମତେ।
ମତେ।
ଓକେ।
ହଁ।
ନାଇଁ,
ନାଇଁ, ମତେ ମିଳିଛି।
ତାକୁ ଗୋଟେ ମିଳିଲା, ତମକୁ ଦୁଇଟା ମିଳିଲା।
ଦି ଜଣଙ୍କୁ ଫର୍ଷ୍ଟ।
ମତେ ଦିଟା ମିଳିଛି, ତାକୁ ଗୋଟେ ମିଳିଛି।
ନାଇଁ, ମତେ ପୁରା ଜରିରେ।
ମତେ ଡବାରେ।
ଆଚ୍ଛା, ସୁଟିଂ ସେଟକୁ ଅନୁଭବ ଭାଇ ଯେତେବେଳେ ଆସୁଥିଲେ, ଫାଷ୍ଟ କାହାକୁ ଦେଖା କରୁଥିଲେ?
ମତେ।
ମତେ।
ମାନେ ଆମେ ଜାଣିପାରୁନୁ କି କାହାକୁ ଦେଖା କରୁଥିଲେ।
ତମେ ତ ନଥିଲ।
ତମେ ତ ନଥିଲ। ତମେ ଥିଲ ସିନା ଦେଖା କରିଥାନ୍ତ।
ହଁ, ତମେ ଥିଲେ ତା ପ୍ରମାଣ ଜାଣିପାରିଥାନ୍ତ।
ଆଚ୍ଛା ଆଚ୍ଛା, ଅନୁଭବ ଭାଇଙ୍କୁ ତମେ କେବେଠୁ ଜାଣିଛ?
ଯେତେବେଳେ ଆମେ ଛୋଟବେଳୁ ଜାଣିଛୁ।
ମୁଁ ତ ଆମେ
ମୁଁ ଯେତେବେଳେ 3 ବର୍ଷର ଥିଲି ସେତିକିବେଳେ।
ମୁଁ ପୁରା 1 ମନ୍ଥ।
ମତେ ମାସେ ହେଇଥିଲା ମୁଁ ଜାଣିଥିଲି।
ଆଚ୍ଛା, ତା ପ୍ରମାଣ କଣ ଅଛି ତମେ ଜାଣିଥିଲ ବୋଲି? ଅନୁଭବଙ୍କର ଗୋଟେ ଗୀତଟା ଗାଇପାରିବ, ପୁରୁଣା ଗୀତ?
ହଁ।
ଛୋଟ ପିଲାଙ୍କୁ ନେଇକି ଗୀତଟେ, କୋଉ ଗୀତଟା?
ଦି ଜଣ ଗାଇବ ହେଲା, ଜଣେ ଜଣେ।
ହଁ।
ବେବି ମୋ ବେବି, ତୁମର ବେବି, ତୁମର ଗେଲା ବେବି, ପରାରେ ରପା ରାରେ ରପା,
ମୋର ବେବି, ତୁମର ଗେଲା ବେବି, ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା, ତମ ଚାରି ପାଖେ ଘୁରି ଦୁନିଆଟା ବୁଲି
ସବୁଠାରୁ ଭଲ ମୋ ପାପା। କରି ଆସିଲେ ମୁଁ ଦୁନିଆ ନତଲି ଯିବି। ବେବି ମୋ ବେବି, ତୁମର ବେବି, ତୁମର ଗେଲା ବେବି।
ବେବି ତୁମର ଗେଲା ବେବି।
ଓକେ, ଅନୁଭବ ଭାଇଙ୍କ ସବୁଠୁ ବେଷ୍ଟ ଫିଲ୍ମ କାହାକୁ କୋଉଟା ଭଲ ଲାଗେ?
ମତେ ଭଲ ଲାଗେ।
ମତେ ଭଲ ଲାଗେ।
କୋଉଟା, କୋଉ ଫିଲ୍ମ?
ମତେ ଲାରେ ଲାପସ ଫିଲ୍ମ ଭଲ ଲାଗେ।
ମତେ ହାତ ଧରି ଚାଲେ।
ହାତ ଧରି ଚାଲେ।
ମତେ ବେବି ଫିଲ୍ମ।
ବେବି ଫିଲ୍ମ ଭଲ ଲାଗେ। ହାତ ଧରି ଚାଲେ। ତମ ହାତ କେବେ ଅନୁଭବ ଭାଇ ଧରିଛନ୍ତି?
ହଁ, ଧରିଛନ୍ତି।
କୁଆଡେ କୁଆଡେ ବୁଲିବାକୁ ନେଇଛନ୍ତି?
ବୁଲିବାକୁ ଲଭି ନନ୍ଦନ ନେଇଛନ୍ତି।
ଲଣ୍ଡନ ନେଇଥିଲେ?
ନାଇଁ, ଲଣ୍ଡନ ନେଇନଥିଲେ। ଲଣ୍ଡନ ତମେ ଲଣ୍ଡନ ଯାଇଥିଲ?
ଲଭ୍ ଇନ୍ ଲଣ୍ଡନ।
ନା।
ନା।
ଆଚ୍ଛା, ଠିକ ଅଛି। ତମେ ଦି ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର କହିଲ ଦେଖିଆ?
ମୁଁ।
ମୁଁ।
କେମିତି ଜାଣିଲ ତମେ ସୁନ୍ଦର କି ଇଏ ସୁନ୍ଦର?
ତମେ କେମିତି ଜାଣିଲ?
ତମେ କେମିତି କି?
ତାହେଲେ ଜଣେ ଜଣଙ୍କ ବିଷୟରେ କହିବ। ତମେ କହିବ ସିଏ କେତେ ସୁନ୍ଦର, ଇଏ କହିବେ ସିଏ କେମିତି ସୁନ୍ଦର।
ଆଚ୍ଛା, ମତେ ଗୋଟେ କଥା କୁହ, ଆମର ଯୋଉ ପ୍ରକୃତି ଆଉ ସୁପ୍ରିୟା ଅଛନ୍ତି,
ସୁପ୍ରିୟା।
ସେ ଦି ଜଣ।
ସେ ଦି ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର?
ମୋର
ମତେ ସୁପ୍ରିୟା ମ୍ୟାମ୍।
ସୁପ୍ରିୟା,
ମତେ ପ୍ରକୃତି ମ୍ୟାମ୍।
ପ୍ରକୃତି ମ୍ୟାମ୍।
କଣ ପ୍ରକୃତି ମ୍ୟାମ୍ କଣ ସୁନ୍ଦର ଲାଗନ୍ତିନି?
ହଁ, ବହୁତ ସୁନ୍ଦର ଲାଗନ୍ତି।
କିଏ ବେଶୀ ମେକଅପ୍ କିଏ ନିଏ, ପ୍ରକୃତି ନା?
ପ୍ରକୃତି ମ୍ୟାମ୍।
ଏଇଟା
ସୁପ୍ରିୟା ମ୍ୟାମ୍।
ସୁପ୍ରିୟା ତ ଜାଣିଛି, ସୁପ୍ରିୟା ଗାଲରେ କିଛି ମେକଅପ୍ ଲାଗିଥାଏ କି?
ହଁ, ମୁହଁରେ ସବୁ ଚାରିଆଡ଼େ ଲାଗିଥାଏ।
ଦି ଜଣ ଯାକ
ଆଚ୍ଛା, ତମେ ଯେତେବେଳେ ଫାଷ୍ଟ ସୁଟିଂ ସେଟ୍ କୁ ଦି ଜଣ ଗଲ, କିଏ ଫାଷ୍ଟ ଯାଇଥିଲା ସୁଟିଂ ସେଟ୍?
ମୁଁ।
ମୁଁ ଯାଇଥିଲି।
ଆରେ, ଫାଷ୍ଟ କିଏ ଯାଇଥିଲା? ତମେ ତ ଦି ଜଣ ଯାକ ଫାଷ୍ଟ ପଳେଇଥିଲ ନା କଣ?
ହଁ,
ପଚାରିଲେ
ଦି ଜଣ ଯାକ ଫାଷ୍ଟ
ହଁ।
ତମେ ଯାଇଥିଲ?
ଯାଇଥିଲ।
ମୁଁ ଫାଷ୍ଟ ଯାଇଥିଲି।
ତାପରେ ଯୋଉ ଯାଇଥିଲ, ଫାଷ୍ଟ କାହାକୁ ଦେଖିଥିଲ ଯାଇଥିଲ?
ପ୍ରଥମ ଫଟୋ ସୁଟ୍,
ଫାଷ୍ଟ ମୁଁ ଦେଖିଥିଲି ସୁପ୍ରିୟା ମ୍ୟାମ୍।
ଅନୁଭବ। ମୁଁ ତ ଅନୁଭବ।
ଆଚ୍ଛା, ଦେଖି ସାରିଲା ପରେ ସେ ତୁମକୁ କଣ କହିଲେ?
ଫଟୋ ସୁଟ୍ରେ
ହ୍ୟାଣ୍ଡସେକ୍ କଲେ, କାଖେଇଲେ, କଣ କଲେ?
ମତେ ହ୍ୟାଣ୍ଡସେକ୍ କଲେ ଆଉ ମତେ କ୍ୟୁଟ୍ ବି କହିଲେ, ବହୁତ କ୍ୟୁଟ୍ ହେଇଛି ଆଉ ସେ ମୋ ଝିଅ ଭଳିଆ ଲାଗୁଛି କହିଲେ।
ଆଉ ତମକୁ କଣ କହିଲେ?
ମତେ ବି କହିଛନ୍ତି କି, ମତେ କହିଛନ୍ତି କି, ମତେ କହିଛନ୍ତି କି ଅନୁଭବ ଅଙ୍କଲ, ମୁଁ ତାକୁ ଝିଅ ଭଳି ଲାଗୁଛି, ଆଉ ମତେ କାଖେଇଛନ୍ତି ବି, ହ୍ୟାଣ୍ଡସେକ୍ କରିଛନ୍ତି।
ଆଉ କେତେ ଗେଲ କରିଛନ୍ତି?
ବହୁତ।
ବହୁତ ଗେଲ କରିଛନ୍ତି।
ଆଚ୍ଛା, ସୁଟିଂ।
ପ୍ରଥମ ଅନୁଭବଙ୍କର ଦେଖା କୋଉଠି ହେଇଥିଲା? ଯେମିତି ଗୋଟେ ବଡ କୋଉଠି?
କଟକରେ।
କଟକରେ
କଟକରେ।
କୋଉଠି ଦେଖା ହେଇଥିଲା କଟକରେ?
ନାଇଁ, ଗୋଟେ ବଡ ଆପାର୍ଟମେଣ୍ଟରେ ଯାଇଥିଲ ଫିଲ୍ମ ପୋଷ୍ଟର ସୁଟିଂ କଲ।
ହଁ, ପୋଷ୍ଟରରେ ଫାଷ୍ଟ ଦେଖିଥିଲି, ତାପରେ ଆମେ ସତ ସତିଆ ଦେଖିଛେ କଟକରେ।
ସତ ସତିଆ କଥା।
ବୋଧେ।
ଆଚ୍ଛା, ଟିଭିରେ କେତେ ଥର ଦେଖିଛ ଅନୁଭବ?
ଟିଭିରେ ବହୁତ ଥର ଦେଖିଛି।
ମୁଁ ତ ଦେଖିଛି, ମୁଁ ଦେଖି ମୁଁ
ମୁଁ 1000 ଥର ଦେଖିଛି।
ସିଏ 1000 ଥର ଦେଖିଛି।
ତମେ ଟିଭିରେ କେତେ ଥର ଦେଖିଛ?
ହଲରେ କେତେଥର ଦେଖିଛ, ଟିଭିରେ କେତେଥର ଦେଖିଛ?
5 ଥର। ହଲରେ ମୁଁ 10 ଥର ଦେଖିଛି।
ମୁଁ ହଲରେ ଗୋଟେ ଥର ଦେଖିଛି, ଘରେ 5 ଥର।
ଆଚ୍ଛା, ଯେତେବେଳେ ଖବର ଆସିଲା କି ତମେ ଅନୁଭବଙ୍କ ସହିତ ଫିଲ୍ମ କରିବ, ତମ ଘରେ କଣ କଥା ହଉଥିଲେ? ବାପା ମାଙ୍କ ବିଷୟରେ କଣ ଡିସ୍କସନ ଚାଲିଲା ଯେ ଅନୁଭବ ସୁଟିଂ ସେଟ୍ରେ ଥିବେ, ତମେ ତାଙ୍କ ସହିତ ଏମିତି ମିଶିବ, ଏମିତି କଥା ହବ, ଏମିତି କଣ କହିଛନ୍ତି?
ହଁ, ମତେ କହିଛନ୍ତି, ମୁଁ ଶିଖେଇଛନ୍ତି।
ତମକୁ କଣ ଶିଖେଇଛନ୍ତି? କଣ ଶିଖେଇଛନ୍ତି? ହଁ,
ଏବେ ଯୋଉ ଆମ ସୁଟିଂ ହଉଛି, ସେଇ ସବୁ ମତେ ଘରେ ଶିଖେଇଛନ୍ତି।
କଣ ଶିଖେଇଛନ୍ତି? ମାନେ ତମେ ଯେ ତମକୁ ବାପା ମା ଶିଖେଇଛନ୍ତି କି ଯେ ଗଲେ ତାଙ୍କ ସହିତ ଦେଖା କଲେ ତମେ ତାଙ୍କ ସହିତ ଏମିତି କଥା ହବ, କଣ ଶିଖେଇଛନ୍ତି?
ହଁ।
ମା ବାପା କଣ କହିଥିଲେ?
କହିଥିଲେ ଯେ ତାଙ୍କ
ମତେ ଖାଲି ଆକ୍ଟିଂ କରିଥିଲେ, ଆକ୍ଟିଂ କରିଥିଲେ।
କହିଥିଲେ ଯେ ତାଙ୍କ ସହିତ ସମ୍ମାନରେ କଥା ହେବ ଆଉ କନଫିଡେନ୍ସରେ କଥା ହେବ, ଜମା ବି ଡରିବନି।
ଆଚ୍ଛା, ଠିକ ଅଛି।
ମୁଁ ବି ଡରୁନି।
ଆଚ୍ଛା, ତମେ ଦି ଜଣ ମେକଅପ୍ ନେଇଥିଲ ସେଠି?
ହଁ।
ହଁ।
ହଁ, କିଏ ତାପରେ କିଏ ସୁନ୍ଦର ଦେଖାଯାଉଥିଲା?
ତାପରେ ମୁଁ।
ତାପରେ ମୁଁ ସୁନ୍ଦର।
ଦି ଜଣ ଯାକ ସୁନ୍ଦର।
ଦି ଜଣ ଯାକ ସୁନ୍ଦର।
ଆଚ୍ଛା, ପଛପଟେ ଅନୁଭବଙ୍କ ଫଟୋ ଗୋଟେ ଅଛି।
ହଁ।
ଏ ଫଟୋ ଦେଖିଲା ପରେ କାହା ମାଇଣ୍ଡକୁ କଣ ଆସୁଛି? ଜଣେ ଜଣେ କି ଫାଷ୍ଟ ଫାଷ୍ଟ କହିବ। ସେ ଫଟୋ ଦେଖିଲା ପରେ ତମକୁ କଣ ଲାଗୁଛି, ଅନୁଭବ କଣ ଭାବୁଛନ୍ତି? ଜଣେ କହିବ, ତାପରେ ଆଉ ଜଣେ କହିବ। ଦେଖିଦିଅ ଫଟୋ, ତାପରେ ମତେ କହିବ।
ସିଏ ବହି ଦେଖୁଛନ୍ତି।
ଆଚ୍ଛା, ଆଉ ତମକୁ କଣ ଲାଗିଲା ପିହୁ?
ଆଚ୍ଛା,
ସେ ଭାବୁଛନ୍ତି ଯେ ସେ ଭାବୁଛନ୍ତି ସେ କେସ୍ କେମିତି ଲଢ଼ାଯିବ।
ଇଆଡୁ ଅନେଇ କୁହ।
ସେ କେସ୍ କେମିତି ଲାଗେ? ଆଚ୍ଛା, ସେ ମଝିରେ ଗୋଟେ ଦେଖିଲେ ଗୋଟେ କୁନି ଝିଅଟେ ଥିଲା ଭଳିଆ ଲାଗୁନି?
ସେଇ ମଝିରେ
ହଁ।
ଏଇଟା ତ ମୁଁ।
ସେ।
ସେ ଝିଅଟା ତମେ ତାହେଲେ?
ହଁ।
ହଁ।
ଓକେ, ଅନୁଭବ ପାଇଁ ଆଉ ଗୋଟେ ଗୀତ ଗାଇବା।
ତମେ ଥିଲ?
ଆଚ୍ଛା, ଏଇ ଯୋଉ ଡଲଟା ତମେ ପୋଷ୍ଟରରେ ଧରିଛ, ସେ ଡଲ୍ ତମେ ନା?
ତମେ ତ ନାଇଁ, ମୁଁ ଯୋଉ ଧରିଛି ସିଏ ମୁଁ।
ଆଉ ସେ କିଏ? ସେ ଡଲଟା,
ଆଚ୍ଛା, ସେ ଡଲଟା ହଉଛି ସିଏ।
ସିଏ ମୋ
ସେ ଡଲଟା ତମେ?
ନା।
ଆଚ୍ଛା, ଯିଏ ଧରିଛି ତମେ। ସେ ଡଲଟା କିଏ ଦେଇଥିଲା?
ହଁ। ସୁଟିଂ ସେଟ୍ ଦେଇଥିଲା, ନିଜେ ନେଇକି ଯାଇଥିଲା।
ନା। ମୁଁ ମାର୍କେଟରୁ କିଣିଥିଲି।
ମାର୍କେଟରୁ କିଣିଥିଲ?
ଆଚ୍ଛା, ତମ ସାଙ୍ଗମାନେ କଣ କହୁଛନ୍ତି?
ମତେ ହିରୋଇନ।
ମତେ କହୁଛନ୍ତି ଯେ ହିରୋଇନ ବହୁତ ବଡ ଫିଲ୍ମ ଷ୍ଟାର ହେଇଗଲୁ ତୁ।
ଆଚ୍ଛା,
ମତେ କହୁଛନ୍ତି କି ତୁ ତ
ତୁ ବଡ ହେଇକି ତ ଗୋଟେ ହିରୋଇନ ହବୁ, ଆମେ ତୋ ଠାରୁ ଅଟୋଗ୍ରାଫ ନବୁ।
ତୁ ବଡ ହେଇକିରି।
ତାକୁ ଟିକେ ମନା କରିଦେଲେ, ତାକୁ ଟିକେ ମନା କରିଦେଲେ, ସେ ଚୁପ୍ ରହିବେ ତମେ ପରେ।
ଜଣେ ଜଣେ କହିବ,
ନା।
ମୁଁ ଚୁପ୍ ହେବିନି,
ନା।
ଆଚ୍ଛା, ଗୋଟେ ସେକେଣ୍ଡ।
ତମେ ଚୁପ୍ ରୁହ।
ଆଚ୍ଛା, ଫିଲ୍ମ ଯେତେବେଳେ ରିଲିଜ ହବ, ତାପରେ ସ୍କୁଲ ଯିବ।
ଜଣେ ଜଣେ କୁହ।
ହଁ।
ହଁ।
ସ୍କୁଲ ଯାଇ ସାରିଲା ପରେ ସାଙ୍ଗମାନେ ତମମାନଙ୍କୁ
ଫିଲ୍ମ ବହୁତ ଭଲ ହେଇଛି। ତୁ ତ ଗୋଟେ ଫିଲ୍ମ ଷ୍ଟାର ହେଇଗଲୁ।
ସିଏ ଯଦି ଦେଖିଦେବେ, ଆମେ ଯେତେବେଳେ ଆସିବୁ, ଆମର ଯେତେ ଛୁଟି ଟାଇମ୍ ହବ, ସେତେବେଳେ ଆମ ଦି ଜଣଙ୍କର ଫଟୋଗ୍ରାଫ ସମସ୍ତେ।
ଆଚ୍ଛା, ସାମ୍ନାକୁ ଚାହଁ। ତମ ମାନଙ୍କର ଫ୍ୟାନ୍ସ ଅଛନ୍ତି?
ହଁ।
କେତେଟା ଫ୍ୟାନ୍ସ?
ବହୁତ ସାରା।
ମୋର ତ ଛଅଟା ଛଅଟା।
ଛଅଟା ଫ୍ୟାନ୍।
ମୋର ତ ହଜାର ହଜାରଟା।
ମୋର ତ 10 ଟୋକି।
ମୋର 10 ବାଲ୍ଟି।
ଆଚ୍ଛା, ଏଇ ଯୋଉ ଫ୍ୟାନ୍ କଣ ଅଛି? ଫ୍ୟାନ୍ ଏ ଯୋଉ ଉପରେ ପଙ୍ଖା?
ନା ନା।
ନା, ମୋ ଫ୍ରେଣ୍ଡ କହିଥିଲି, ପଙ୍ଖା ଭଳିଆ ତମକୁ ଲାଗିଲା।
ଆଚ୍ଛା, ମୁଁ ଜାଣିଛି ଯେ ଯୋଉ ଫ୍ୟାନ୍ କହନ୍ତି ଏଇ ଉପରେ ଯୋଉ ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍।
ନା, ସେଗୁଡ଼ା ନାଇଁ।
ରଜରେ ମାମା କଣ ବନେଇବେ ଘରେ? ପୋଡ ପିଠା?
ପୋଡ଼ ପିଠା ଆଉ ପାନ।
ଆଚ୍ଛା, ସେ ପୋଡ ପିଠାକୁ ନେଇକି ଅନୁଭବ ଭାଇଙ୍କ ଘରକୁ ଯିବ?
ହଁ, ଯିବି।
କଣ ଯିବ ନା ନାଇଁ ଟିକେ କହୁନ?
ପୋଡ ପିଠା ତମେ ଏକୁଟିଆ ଖାଇବ ନା ଅନୁଭବଙ୍କୁ ବି ଦବ?
ସମସ୍ତଙ୍କୁ ସେୟାର କରିବୁ।
ସମସ୍ତଙ୍କୁ ବି ମୁଁ ସେୟାର କରିବି।
ହଉ, ଦର୍ଶକଙ୍କୁ କଣ କହିବ? ତମ ସିନେମା ଆସୁଛି।
ତ
ଆମର କୁହୁଡ଼ି ସିନେମା ପ୍ଲିଜ ଦେଖିବାକୁ ଆସିବେ।
ମୁଁ କହିବି, ମୁଁ ନାହିଁ।
ଯଦି ନ ନା, ତୁ ଚୁପ୍ ରହ।
ଚୁପ୍ ରହ, ମୁଁ କହୁଛି। ତୁ ଚୁପ୍ ରହ,
ତୁ ଚୁପ୍, ତୁ ଚୁପ୍।
ଜଣେ ଜଣେ କରି କୁହ, ଅଧା ଜଣେ କହିବ ଆଉ ଅଧା ଆଉ ଜଣେ କହିବ।
ହଁ।
ଆପଣମାନେ ଦେଖିବାକୁ ଆସିବେ, ନହେଲେ କଟି ହେଇଯିବି।
ଏ ଫିଲ୍ମଟା ବହୁତ ହି ଭଲ ହେଇଛି। ଆମେ ଏ ଫିଲ୍ମ ବହୁତ ହି କଷ୍ଟରେ ଖରା ଆଉ ବର୍ଷାରେ କରିଛୁ, ଦିନ ରାତି ବି ହେଇଯାଏ। ଆଉ ଫିଲ୍ମ ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି।
କିନ୍ତୁ କୋଉଠି
ପ୍ଲିଜ ପ୍ଲିଜ ଆପଣମାନେ ଦେଖିବାକୁ ଆସିବେ।
ଖରାରେ ବର୍ଷାରେ କହୁଛ, ଦେଖିଲା ବେଳକୁ ଫିଲ୍ମ ନା ତ କୋଉଠି?
ହଁ, କୋଉଠି? ହଁ, ହେଇଛି।
କୋଉଠି ସୁଟିଂ ହେଇଛି?
ହଁ।
କୁହୁଡ଼ି ଚାଲିଲା ବେଳକୁ ବର୍ଷା ହେଇଯାଏ।
ହଁ, କଣ ଅପିଲ, କଣ ଦର୍ଶକ କଣ କହିବ, କଣ ରିକ୍ୱେଷ୍ଟ କରିବ?
ଯେ ଆପଣ
ପ୍ଲିଜ ଆପଣମାନେ ପ୍ଲିଜ। ତୁ ଚୁପ୍ ରହ, ତୁ ଚୁପ୍ ରହ।
ତୁ ଆଗ
ହଁ, ତମେ ଏମିତି ସୁଟିଂ ସେଟ୍ରେ ଦି ଜଣ ଝଗଡ଼ା ଲାଗ?
ହଁ।
ଆମେ ଅଲଗା ରହୁ, ଆମେ ଅଲଗା ରହୁ।
ଆମେ ଅଲଗା ଅଲଗା।
କଣ ରିକ୍ୱେଷ୍ଟ କରିବ ଦର୍ଶକଙ୍କୁ, ଖାଲି କହିଦିଅ।
ପ୍ଲିଜ ପ୍ଲିଜ ଆପଣମାନେ ଆସିବେ। ଏମିତି ତ ଆମେ ସକାଳେ ଆସୁଛୁ, ରାତି ପାଇଯାଉଛି, ଆମେ ବହୁତ କଷ୍ଟ ଉଠେଇଛୁ। ପ୍ଲିଜ ପ୍ଲିଜ ଆପଣମାନେ ଦେଖିବାକୁ ଆସିବେ। ଆପଣମାନେ ଯଦି ନ ଆସିବେ, କଟି ହେଇଯିବି। ଯଦି ଆସିବେ, ମିଟି।
ଏ ଫିଲ୍ମଟା ବହୁତ ହିଁ ଭଲ ହେଇଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମକୁ ଆପଣମାନେ ଦେଖିବେ।
ଆଚ୍ଛା, ଏଇ ଯୋଉ କଥାଟି କହିବା ପାଇଁ ଆଚ୍ଛା, ଏଇ ଯୋଉ କଥାଟି କହିବା ପାଇଁ କିଏ ଶିଖେଇଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଘରେ କିଏ ଶିଖେଇଛନ୍ତି ନା ଏଇ କଥାଟା?
ନା, ଆମେ ମନକୁ କହିଛୁ।
ପାପା।
ଏ ଡାଇଲଗଟା